ଜଣକ ଗୋଟିଏ ଗଛ ଲଗାଇବ, ଭାଙ୍ଗିବନି କେହି ଡାଳ। ଗଛ ନଷ୍ଟ ହେଲେ ବିଶ୍ୱ ଧ୍ୱଂସ ହେବ, ଆସିବ ବିପଦ ମାଳ।
ରାଣ୍ଡୁଆ ସାରଥୀ ତୁମ ମାଇପ ପାଖରେ ଦିନ ରାତି କରେ ଖେଳ, ତମ ରାଣ୍ଡୁଆ ସାରଥୀ ଭଣ୍ଡୁଆ ଭକ୍ତଙ୍କ ଜନତା କାଟିବେ। ଜୟ ଜଗନ୍ନାଥ। ଭିଡ଼ିଓଟା ଟିକେ ଅଖାଡ଼ୁଆ ଲାଗିଲେ ବି ଆଜି ସତ କଥାଟି କହିବା। ଦୀର୍ଘ 8 ବର୍ଷ ତଳେ ମନେ ପକାନ୍ତୁ, 4 ଅଗଷ୍ଟ 2015ରେ ଓଡ଼ିଶାରେ ଜଣେ ମାତିଥିଲେ ରାଣ୍ଡୁଆ ସାରଥୀ। ରାଣ୍ଡୁଆ ସାରଥୀ ମାନେ କେବଳ ସେ ଦେହ ସୁଖ ପାଇଁ ହିଁ ଗୋଟେ ମଠ ଖୋଲିଥିଲେ କେନ୍ଦ୍ରାପଡ଼ାରେ। ଆଜ୍ଞା ହଁ, ଠିକ୍ ଶୁଣୁଛନ୍ତି, କେନ୍ଦ୍ରାପଡ଼ାରେ ସେ ମଠ ଖୋଲିଥିଲେ ଏବଂ ଏତେ ମାତ୍ରାରେ ସେତେବେଳେ ସେ ଭାଇରାଲ ହେଇଥିଲେ, ସାରା ଭାରତବର୍ଷରେ ମଧ୍ୟ ସେ ଗୋଟେ ଚର୍ଚ୍ଚିତ ଚେହେରା ହେଇଯାଇଥିଲେ। ସେଥିପାଇଁ 7-8 ବର୍ଷ ଜେଲ୍ ମଧ୍ୟ ଭୋଗିଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ନାରୀମାନଙ୍କୁ ଶୋଷଣ କରିବା, ନାରୀମାନଙ୍କୁ ଦେହ ସୁଖରେ ଲିପ୍ତ କରିବା ଏବଂ ଯେତିକ ଇଲିଗାଲ କାମ ସବୁ କରିବା।
ଆଜି ଗଛ କାଟି ପ୍ଲାଣ୍ଟ କରିଦେଇଛନ୍ତି, ବିଶ୍ୱ ବିପଦ ମାଡ଼ି ଆସିଛି। ଆଜି ଯାହା ସାରଥୀ ପରିବାର ସୁତନ କ୍ଳାନ୍ତି ଆଣିବା ପାଇଁ, ଜଗତକୁ ରକ୍ଷା କରିବା ପାଇଁ ଆଜି ବୃକ୍ଷ ଲଗେଇ ଚାଲିଛନ୍ତି। ଆଜି ବୃକ୍ଷ ଲଗେଇ ଆଜି ଦୁନିଆକୁ ଦେଖେଇବେ। ଆଜି ପ୍ରଭୁ ସାରଥୀଙ୍କର ମହିମାରେ ଏ ଯେ ଜଗତ ମଙ୍ଗଳ ପାଇଁ ସାରା ଜଗତମୟ ଅମ୍ଳଜାନର ଅଭାବ ନ ରହୁ, ଲୋକମାନେ ଭଲରେ ରୁହନ୍ତୁ। ବୋଲେ ଯୁଗ ଅବତାର ଭଗବାନ ସାରଥୀ ଦେବ କି।
ଏ ଯୌନ ପିପାସୁ ଏ ସାରଥୀ ଦେବ, ଏ ଯୌନ ପିପାସୁ ସାରଥୀ ଦେବ ପଲଙ୍କ ସେବା କରିବେ। ଜନତାର ସମସ୍ତ ଏ ଭାରତ ବର୍ଷରେ, ଓଡ଼ିଶା ବର୍ଷରେ, ପୃଥିବୀ ପୃଷ୍ଠରେ ଯେତେ ବି ମହିଳା ଅଛନ୍ତି ସମସ୍ତଙ୍କୁ କାମନା ବାସନାରେ ମୁଗ୍ଧ କରିବେ। ଏହା ହିଁ ହେଉଛି ସାରଥୀ ବାବାଙ୍କର ମୂଳ ଲକ୍ଷ୍ୟ, ମୂଳ ଲକ୍ଷ୍ୟ, ମୂଳ ଲକ୍ଷ୍ୟ। ନନ୍ଦୀ ଉତ୍ସବ ଆସୁଛି, ଜନ୍ମାଷ୍ଟମୀ ଆସୁଛି, ସମସ୍ତ ମହିଳାମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କର ଦେହ ସୁଖର ଉପଭୋଗ କରିବେ ପ୍ରଭୁ ସାରଥୀ ଦେବ, ସାରଥୀ ଦେବ, ସାରଥୀ ଦେବ। ଚୁତିଆ ଚଲ। କିନ୍ତୁ ଏବେ ସବୁ ପୁଣି ଦେଖିବାକୁ ମିଳିଛି, କିଛିଟା ରାଣ୍ଡୁଆ ଭକ୍ତ ପୁଣି ମାତି ଚାଲିଛନ୍ତି। ରାଣ୍ଡୁଆ ଭକ୍ତଙ୍କ କାମ କ'ଣ? ରାଣ୍ଡୁଆ ଭକ୍ତଙ୍କ ହେଲା ମିଛରେ ଗଛ ଲଗାଇବା। ରାଣ୍ଡୁଆ ଭକ୍ତଙ୍କ କାମ କ'ଣ ନା, ରାଣ୍ଡୁଆ ଭକ୍ତ କ'ଣ କରିବେ ନା, ଯେଉଁ ଦୁଃଖୀ ଦରିଦ୍ରକୁ ଡାକିକି ତାଙ୍କୁ କାଳେ ଲୁଗାପଟା ଦେବେ। ଏପଟେ ଦେବେ ଦୁଃଖୀ ଦରିଦ୍ର ଲୁଗାପଟା, ସେପଟେ ସାରଥୀ କହିବେ ଜନ୍ମାଷ୍ଟମୀରେ ଆମେ ଆମର ଯେଉଁ କୃଷ୍ଣଙ୍କର ଯେଉଁ ଜନ୍ମାଷ୍ଟମୀ ଆଣ୍ଠୁଆ ଗୋପାଳ ସାଜିକି ସେଇ ଯେଉଁ ଦେଇଥିବା ଲୁଗା ବସ୍ତ୍ର ପଲଙ୍କ ସେବାରେ ଖୋଲିବେ। ବାহ, ଆୟୋଜନ ମାନିବାକୁ ପଡ଼ିବ। ସେ ସାରଥୀ ବାବାଙ୍କୁ ଏତିକି କହିବାକୁ ଚାହୁଁଛୁ ଆଜ୍ଞା, ଗୋଟିଏ ବାହା ହେଇକି ଗୋଟିଏ ମାଇକିନାକୁ ରଖିବା ପାଇଁ ମର୍ଦ୍ଦର ସକ୍ଷମ ନାହିଁ। ତମେ ସେ କେନ୍ଦ୍ରାପଡ଼ା ମଠରେ କେତେ ଯେ ରଖିଥିଲ, କେତେ ଯେ ପ୍ରିୟତି କରିଥିଲ, ସେଇଟା ଆପଣ ଜାଣନ୍ତି ଆଉ ଆମେ ବି ଜାଣିଛୁ। ଯେତେବେଳେ କଥାଟି ଉଠିଥିଲା ହାଇଦ୍ରାବାଦର ଏକ ତାରକା ହୋଟେଲରେ ରୋଜାଲିନ ମଳିକ ସେ ଝିଅକୁ ନେଇକି ଖେଳ କରୁଥିଲେ ଏବଂ ଭୁଲବଶତଃ ଏକ୍ସପୋଜ ବି ହେଇଗଲେ, ଧରା ପଡ଼ିଗଲେ ସେଠି ସାରଥୀ ବାବାଙ୍କ ଅସଲି ଚେହେରା। ତଥାପି ଏ ରାଣ୍ଡୁଆ ଭକ୍ତଙ୍କ ଆଖି ଖୋଲିଲାନି। ଏ ଶ୍ୱଶୁର ପୁଅଙ୍କ ମାଇପିକୁ କଥା ଦେଖୁନାହାନ୍ତି, ଘଇତା ବିଲରେ ଖଟୁଛି, ମାଇକି ନାଟି ଜପ ଜପ କରୁଛି, ସାରଥୀ ଦେବ, ସାରଥୀ ଦେବ, ସାରଥୀ ଦେବ, କେବେ ଆସିବ, କେବେ ଆସିବ, ମୋ କାମ ଦେବକୁ ପୂରଣ କରିବ। ଲାଜ ସରମ ଅଛି ନା ବେ ଏ ମାଇପେ ଦଳ? ଶୁଣନ୍ତୁ ଏ ମାଇପେ କ'ଣ କହୁଛନ୍ତି।
ଆମର ତ ପ୍ରଭୁ, ଆମର ପ୍ରଭୁଙ୍କ ବାଣୀରେ ଆମେ ଅନୁପ୍ରାଣିତ। ପ୍ରଭୁ ଯେ କହିଥିଲେ ଯେ 2013 ମସିହାରେ ବୃକ୍ଷରୋପଣ କରନ୍ତୁ, ଅମ୍ଳଜାନ ଆମର ଗଛର ବୃକ୍ଷ।
ତ ମାଇପେଙ୍କ ଚିନ୍ତାଧାରା ହେଲା ସେ ଦୁଃଖୀ ଦରିଦ୍ରଙ୍କ ଦୁଃଖ ଦୂର କରିଦେବେ, ଆଉ ତାଙ୍କର ଯାହା ବି ସବୁ ଅଭାବ ଅନାଟନ ଯାହା ବି ଦୁଃଖ ଅଛି ସାରଥୀ ବାବା ଦୂର କରିଦେବେ। ତାପରେ ଦ୍ୱିତୀୟ କଥା ହେଉଛି, ତା ପୁଅ ଥିଲା ସତ୍ୟ, ଏବେ ବାହା ହେଲା, ଯେ ଦୁନିଆର ସବୁ ନାରୀକି ଶୋଷଣ କରୁଥିଲା, ପଲଙ୍କ ସେବାରେ ଆଣ୍ଠୁଆ ଗୋପାଳ ସାଜୁଥିଲା, ଆଉ ସ୍ତ୍ରୀ ଲୋକ ମହିଳାମାନଙ୍କ ସହିତ ଖେଳ କରିବା ପାଇଁ ଇଏ ଥିଲା ଗୋଟେ ତାର ଚକ୍ରାନ୍ତ। ତା ଘରେ ଗୋଟେ ବୋହୂଟା ରହିଲା, ଭଗବାନ ଜାଣନ୍ତି, ଆମେ ଜାଣିନୁ କ'ଣ ତା ବୋହୂ ସହିତ କରୁଥିବ, କାହିଁ କରୁନଥିବ। ଯଦି ବାହାର ଲୋକଙ୍କ ସହିତ କରୁଛି, ଘରେ ଯଦି ସେ ଅଫର୍ ଆଭେଲେବୁଲ୍ ଅଛି, ଫ୍ରିରେ କାହିଁ ନ କରିବ? ଠିକ୍ ଅଛି। ଇଏ ଗୋଟେ ପାଗଲଚୋତ କ'ଣ କହୁଛନ୍ତି ଆଗେ ଶୁଣନ୍ତୁ।
ଏଇ ପାଖରେ ତ ଅଛନ୍ତି ପ୍ରଭୁ ଅଛା, ପ୍ରଭୁ ଅନୁଭୂତି। ଆପଣଙ୍କୁ ଯଦି ଗୋଟେ ମୁଁ ଟେକାଟିଏ ପକେଇବି, ଆପଣ ମୁଣ୍ଡଟା ଫାଟିଗଲା, କିନ୍ତୁ ବ୍ଲଡ଼ ବହିବ। ଆପଣ ମୋତେ କହିପାରିବେ ଯେ ସେ ଯନ୍ତ୍ରଣାଟା ଦେଖେଇ ପାରିବେ? ଆପଣ ଯେଉଁ କଷ୍ଟଟା ହେଉଛି, ସେ କଷ୍ଟଟା ଯଦି ଆପଣ ମୋତେ ବୁଝେଇଦେବେ, ଯେ କଷ୍ଟଟା ମୋତେ ଦେଖେଇଦେବେ, ତାହେଲେ ପ୍ରଭୁଙ୍କୁ ଦେଖେଇ ହେବ। ସେ କଷ୍ଟଟା କାହାକୁ ଦେଖେଇ ପାରିବେ? ଯନ୍ତ୍ରଣା କାହାକୁ ଦେଖେଇ ପାରିବେନି।
ଏ ପାଗଲଚୋତ କ'ଣ କହୁଛି ଶୁଣନ୍ତୁ। ଯନ୍ତ୍ରଣା ହେଲେ, କଷ୍ଟ ହେଲେ, ରକ୍ତ ବାହାରିଲେ ସେ ଯନ୍ତ୍ରଣା ଆମେ ଅନୁଭୂତି କରିପାରିବାନି। ଏ ଶ୍ୱଶୁର ପୁଅ ସାରଥୀ କ'ଣ ଶିଖେଇଛି ଏମାନଙ୍କୁ କିଛି ଜଣା ବି ପଡ଼ୁନି। ତାହେଲେ ଏତିକି କହି ରଖିବାକୁ ଚାହିଁବି, ଯେଉଁ ରାଣ୍ଡୁଆ ସାରଥୀ ଭଣ୍ଡୁଆ ସାରଥୀ ଯେଉଁ ଏବେ ପ୍ରଚାର ଚାଲିଛି, ଭୁଲରେ ଜନସମାବେଗ ଜାଗାକୁ ଆସନ୍ତୁ ନାହିଁ, ନହେଲେ ସେ ଧଳା ଧୋତି ଖେଲିକି ଅଣ୍ଡରୱେର୍ ପିନ୍ଧିକି ଗୋଡ଼େଇ ଗୋଡ଼େଇ ପିଟିବେ। ଠିକ୍ କହୁଛି ଆଉ ଠିକ୍ ବି ମାନି ଯାଆନ୍ତୁ, ସାବଧାନ ହେଇଯାଆନ୍ତୁ। ଏ ବୃଦ୍ଧ ଜଣକୁ ଦେଖନ୍ତୁ, ଶଳା ପାଚିଗଲାଣି ବାଳ, ଆଉ 5-7 ବର୍ଷ ବଞ୍ଚିବ କି ନାହିଁ, ନେକ୍ସଟ ଇଲେକ୍ସନ ବି ଦେଖିପାରିବନି। ସିଏ ଏଠି ଜୟ ସାରଥୀ, ଜୟ ସାରଥୀ, ଜୟ ସାରଥୀ କହୁଛି। ଆରେ ଜଗନ୍ନାଥଙ୍କୁ ବିଶ୍ୱାସ କର, ଈଶ୍ୱରଙ୍କୁ ବିଶ୍ୱାସ କର, ଏ ଶ୍ୱଶୁର ପୁଅ ରାଣ୍ଡୁଆଙ୍କୁ କାହିଁ ବିଶ୍ୱାସ କରୁଛ? ଆଚ୍ଛା, ତମେ ଏଠି ପ୍ରଚାର କରିବ, ତମ ମାଇକିନା ଆସି ରାତିରେ ପଲଙ୍କ ସେବା କରିବେ। ଧିକ୍ ଶଳା ତମ ଜୀବନ। ହାଟା କାଟା ପୁରୁଷ ହେଇଛ ଶଳା, ଆସିକି ଏଠି ଜନସେବା ଛାଡ଼ିକି ଆସିକି ଏଠି ଶଳା ରାଣ୍ଡୁଆ ଭକ୍ତ ସାଜିଛ ସାରଥୀଙ୍କର। ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଦୟାକରି ଏ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ସାରଥୀ ବାବା ଯେତିକ ଭକ୍ତ ଅଛନ୍ତି ତାଙ୍କ ପଛପଟେ ବାଜିବ, ଆଉ ଏମିତି ମାତ୍ରାରେ ପଡ଼ିବ ଏକାଥରେ ନିଶା ଉତୁରିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।